ସାମାନ୍ୟ କଥାକୁ ନେଇ ଇସ୍ପାତ ସହର ରାଉରକେଲାରେ ଗୁଳିକାଣ୍ଡ। ରଘୁନାଥପଲ୍ଲୀ ଦେଗାଁର ଏକ ଢାବାରେ ଗୁଳିକାଣ୍ଡ ଘଟିଥିବା ନେଇ ଖବର ସାମ୍ନାକୁ ଆସିଛି। ତେବେ ଗୁଳିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। କେଉଁ କାରଣକୁ ନେଇ ଢାବାରେ ଗୁଳିକାଣ୍ଡ ଘଟିଛି ତାହା ଜଣାପଡ଼ିନାହିଁ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାସ୍ଥଳରେ ପହଞ୍ଚି କାରଣ ଖୋଜୁଛି।
ରାଉରକେଲାରେ ପୁଣି ଥରେ ଗୁଳିକାଣ୍ଡ ଏବଂ ଗୁଳିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ବେଳେ ବର୍ତ୍ତମାନ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ତେବେ ଗୁଳିକାଣ୍ଡଟି କାହିଁକି ଘଟିଲା ଏବଂ କିଭଳି ଭାବରେ ଗୁଳିକାଣ୍ଡଟି ଘଟିଛି ସେ ନେଇକି ଅଧିକ ଜାଣିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଏବଂ ଇଏ ହେଉଛି ସେଇ ତାରିଣୀ ଢାବା, ଯେଉଁ ଢାବାରେ ଗୁଳିକାଣ୍ଡ ଘଟିଥିଲା। ଏବଂ ଆମେ ଚାଲନ୍ତୁ ସିଧାସଳଖ ସେଇ ଢାବା ଭିତରକୁ ଯିବା ଯେ କେତେ ଭୟାନକ ଥିଲା ସେ ଘଟଣା ଏବଂ କିଭଳି ଭାବରେ ଯେଉଁ ଦୁର୍ବୃତ୍ତମାନେ ରହିଥିଲେ ସେମାନେ ଦିନ ଦାହାଡ଼େ ଫାୟାରିଂ କରିଥିଲେ ଏବଂ ଗୋଟିଏ ପ୍ରକାର ଭୟଭୀତ କରିଥିଲେ। ତେବେ ଚାଲନ୍ତୁ ଆମ ସହିତ ସେଇ ଢାବାରେ ଉପସ୍ଥିତ ଥିବା ଢାବା ମାଲିକ ରହିଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ କିଭଳି ଭାବରେ ଗୁଳିକାଣ୍ଡଟି ଘଟିଥିଲା। ତେବେ ପ୍ରଥମେ ଆମ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖିବୁ ଯେ ଗୁଳି କାଣ୍ଡଟି କିଭଳି ଘଟିଥିଲା। ଆପଣ ଇଏ ଦେଖୁଛନ୍ତି କବାଟରେ ଯେଉଁ ଦୃଶ୍ୟ ଦେଖାଯାଉଛି, ଇଏ ହେଉଛି ଏଇ କବାଟକୁ ସେମାନେ ଗୁଳି କରିଥିଲେ। ଯେହେତୁ ସେଇ ଭିତରେ କିଛି ଯୁବକ ରହିଥିଲେ ଏବଂ ସେମାନଙ୍କୁ ଟାର୍ଗେଟ କରିକି ଗୁଳି କରାଯାଇଥିଲା। ତେବେ ଚାଲନ୍ତୁ ଆମେ ଢାବା ମାଲିକ ରହିଛନ୍ତି, ତାକୁ ପଚାରି ପ୍ରକୃତିରେ ପୁରାପୁରି ଘଟଣା କ'ଣ।
ଲୋକ ତ କିଏ ନଥିଲେ ସେମିତି, ଆଉ ଅଚାନକ ସେମାନେ ବାହାରେ କ'ଣ ଝଗଡ଼ାଝାଟି ହେଇଛନ୍ତି, ସେଠୁ ଭିତରକୁ ଦୌଡ଼ିକି ଆସିକି ପଶି ଆସିଲେ। ଜଣେ ଲୋକ ଯେଉଁ ଭିତରକୁ ପଶି ଆସିଲା ତାକୁ ମାରିବା ଚକରେ ଏମାନେ ସବୁ ଆସିକି ଭିତରେ ପଶିଛନ୍ତି। ହଁ,
କ'ଣ କ'ଣ ଧରିଥିଲେ, କେମିତି ଥିଲା?
ଭୁଜାଲି ଧରିଥିଲେ, ବନ୍ଧୁକ ଧରିଥିଲେ, ସବୁ ଧରିଥିଲେ।
କ'ଣ କାରଣ ପାଇଁ ହେଇଥିବାର ଭାବୁଛନ୍ତି?
ମୁଁ ଜାଣିନି ସେମିତି କିଛି।
ନିଶା ନେଇଥିଲେ ସବୁ
ହେଇଥିବ। ବାହାରେ ସେମାନେ ସବୁ ତାଙ୍କ ତାଙ୍କ ଭିତରେ ଝମଲା ହେଇକି ଭିତରେ ପଶିଛନ୍ତି।
ଏଠି ଝମଲା ହେଇନା?
ଏଠି ଝମଲା ହେଇନି କିଛି।
ତାପରେ କ'ଣ ହେଲା?
ତାପରେ ସେ କବାଟ ଯେତେବେଳେ ଲକ୍ କରିଦେଲେ ଭିତରୁ, ସେ ଖୋଲିଲେନି, ଗୁଳି ମାରିଲେ, ତାପରେ ପଳେଇଗଲେ। ଆଉ
ଏଇ ଢାବା ଭିତରକୁ ପଶି ଆସିଥିଲେ ଏବଂ ତାଙ୍କୁ ପିଛା କରିକରି ଅନ୍ୟ ଯୁବକମାନେ ଆସିଥିଲେ। ଯେହେତୁ ଯୁବକମାନେ ଏଇ ଭିତରେ ନିଜକୁ ଲକ୍ କରିକି ରହିଯାଇଥିଲେ, ତେବେ ବାହାରେ ଅନ୍ୟ ଥିବା ଯେଉଁ ଯୁବକମାନେ ସେମାନଙ୍କୁ ଖୋଜିଥିଲେ ଏବଂ ସିଧାସଳଖ ଆସିକି ଢାବା ମାଲିକଙ୍କୁ ସେଇ ଯୁବକମାନେ କୁଆଡ଼େ ଗଲେ ବୋଲି ପଚାରିଥିଲେ ଏବଂ ଯେତେବେଳେ ସେମାନେ ବାହାରକୁ ବାହାରି ନଥିଲେ ସେତେବେଳେ ସେମାନେ ସିଧାସଳଖ ଫାୟାରିଂ କରିଥିଲେ କବାଟକୁ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଗୋଟିଏ ଖୋଖା ଜବତ କରିଛି ଏବଂ ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି। ତେବେ ପ୍ରକୃତିରେ କେଉଁ କାରଣ ପାଇଁ ଏଭଳି ଗୁଳି କାଣ୍ଡ ଘଟିଲା ସେ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରକୃତିରେ ଇସ୍ପାତ ସହର ରାଉରକେଲାରେ ବର୍ତ୍ତମାନ ଗୁଳି କାଣ୍ଡ ଗୋଟିଏ ନୀତିଦିନିଆ ଘଟଣା ଘଟୁଛି ଏବଂ ଏ ନେଇକି ପ୍ରକୃତିରେ ଏଇ ଯେଉଁ ବନ୍ଧୁକ ସବୁ ଆସୁଛି ତାର ଚେର କେଉଁଠି ତାକୁ ବ୍ରେକ୍ କରିବାର ଆବଶ୍ୟକତା ରଖିଛି ଏବଂ ପୋଲିସ ମଧ୍ୟ ଏ ନେଇକି ତଦନ୍ତ କରିବାର ଆବଶ୍ୟକତା ରହିଛି। ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।